ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୂଳାର ଗୋଟେ ରେସିପି ପ୍ରସ୍ତୁତ କରିବା। ରେସିପିଟି ଯେତିକି ସହଜ, ସେତିକି ସରଳ ଆଉ ସେତିକି ସ୍ୱାଦିଷ୍ଟ ମଧ୍ୟ ଆଉ ସ୍ୱାସ୍ଥ୍ୟକର। ଏଇ ରେସିପିଟିକୁ ଆପଣ ଘରେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଯଦି କେବେ କରିଥିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସେଥିପାଇଁ ମୁଁ ଏଠି ଗୋଟେ ମୂଳା ନେଇଛି, କାରଣ ମାତ୍ର ମୁଁ ଏଠି 2-3 ଜଣଙ୍କ ପାଇଁ ପ୍ରସ୍ତୁତ କରିବି। ଯଦି ଆପଣ ଅଧିକା ଲୋକଙ୍କ ପାଇଁ ପ୍ରସ୍ତୁତ କରିବେ, ସେଇ ଅନୁସାରେ ଆପଣ ଏଠି ମୂଳାଟିକୁ ବ୍ୟବହାର କରିବେ। ପ୍ରଥମେ ମୂଳାରୁ ଆମେ ହାଲକା ଭାବେ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଯଦି ପନିକିରେ ଛଡ଼ଉଥିବେ, ତାହେଲେ ଆପଣ ଖାଲି ଉପର ଗୁଡ଼ିକ ଟିକେ ଚାଞ୍ଚି ନେବେ। ମୂଳାଟିକୁ ହାଲକା ଭାବେ ଏମିତି ଉପର ଚୋପା ଗୁଡ଼ିକ ଛଡ଼େଇ ନେଲା ପରେ ଆମେ ମୂଳାଟିକୁ ଧୋଇଦେବା। ମୂଳାର ଏଇ ରେସିପିଟିକୁ ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ କେହି ବି ଜାଣିପାରିବେନି ଆପଣ ଏଇ ମୂଳାର ସାଲଡ଼ଟିକୁ ମୂଳାରେ ପ୍ରସ୍ତୁତ କରିଛନ୍ତି ବୋଲି, କାରଣ ଆର ଟିକେ ବି ବାସ୍ନା ଆପଣଙ୍କୁ ଆସିବନି ଆଉ ଆପଣ ଜମା ବି ଘରେ କେହି ବି ଜାଣିପାରିବେନି। କାରଣ ମୁଁ ବି କରିଥିଲି, ଘରେ ସମସ୍ତେ କେହି ବି ଜାଣିପାରିଲେନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥିଲା। ପ୍ରଥମେ ଦେଖନ୍ତୁ, ମୂଳା ଗୁଡ଼ିକୁ ଆମେ ଏମିତି ଗ୍ରେଟ୍ କରି ନେବା। ଗ୍ରେଟ୍ କଲା ପରେ ଆମେ ତାକୁ କ'ଣ କରିବା ନା 10 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଆପଣ ନିଶ୍ଚୟ ଏମିତି ଘୋଡ଼େଇକି ତାକୁ ଛାଡ଼ିଦେବେ। କିଛି ସମୟ ଛାଡ଼ିଦେଲା ପରେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଏବେ 10 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ଣୀ କାଢ଼ି ଏବେ ମୂଳାଟିକୁ ଚୁପୁଡ଼ି ଦେଉଛି। କିନ୍ତୁ ଆପଣ ଏଥିରେ ଲୁଣ ଜମା ବି ଦେଇ ଛାଡ଼ିବେନି। ଯଦି ଲୁଣ ଦେବେ, ତାହେଲେ ମୂଳାଟି ତା'ର ପୁରା ସଫ୍ଟ ହେଇଯିବ ଆଉ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁ ଲୁଣ ନ ଦେଇ ଆପଣ ତାକୁ ଖାଲି ରଖିବେ ଆଉ ତାକୁ ହାତରେ ଏମିତି ହାଲକା ଭାବେ ଟିକେ ଚିପୁଡ଼ି ନେବେ। ଚିପୁଡ଼ି ନେଲେ କ'ଣ ହେବ ନା ମୂଳାର ଯେଉଁ ବାସ୍ନାଟି ଥାଏ, ଆପଣ ଏଇ ପାଣିରେ ରହିଯିବ। ଆପଣ ଏଇ ପାଣିକୁ ମଧ୍ୟ ଅଟା ଚକୁଡ଼ି ପାରିବେ, ନହେଲେ ଯେକୌଣସି ତରକାରୀ କିମ୍ବା ଡାଲିରେ ଆପଣ ଆକୁ ଆଡ଼୍ କରିନେବେ, କିନ୍ତୁ ପାଣିଟିକୁ ଜମା ବି ଫିଙ୍ଗିବେନି। ଏବେ ଦେଖନ୍ତୁ, ମୂଳାର ପାଣି ଗୁଡ଼ିକ ଅଲଗା ହେଇଗଲା ଆଉ ମୂଳାର ଯେଉଁ ମୂଳାର ବାସ୍ନା ଥାଏ, ସେଇଟା ଜମା ବି ରହିଲାନି, ସବୁ ବାହାରିଗଲା। ଏବେ ଆମେ ସେଥିରେ କିଛି ଜିନିଷ ଆଡ଼୍ କରିବା। ଯେମିତି ଏଠି ମୁଁ କାଟି ରଖିଥିବା ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ଦେଇଦେଲି, କିଛି ଧନିଆ ପତ୍ର ଦେଇଦେବା। ଆଜି ମୁଁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି। ଏଠି କଞ୍ଚା ଲଙ୍କା ଆଉ କିଛି କୋରା ହେଇଥିବା ଆମ୍ବ କଷିଆ ଅଦା। ଯଦି ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ତାହେଲେ ନିଶ୍ଚୟ ଏଥିରେ ଆଡ଼୍ କରନ୍ତୁ। ଯଦି ନାହିଁ, ତାହେଲେ ସ୍କିପ୍ କରିନେବେ। ଆପଣ ଏଥିରେ ପିଆଜ ଆଡ଼୍ କରିପାରନ୍ତି, ନହେଲେ କିଛି କାକୁଡ଼ି ମଧ୍ୟ ଗ୍ରେଟ୍ କରିକି ଆଡ଼୍ କରିନେବେ। ନହେଲେ ଆପଣ ଯଦି ଗାଜର ଥିବ ଆପଣଙ୍କ ପାଖରେ, ତାହେଲେ ଆପଣ ଏଥିରେ ମଧ୍ୟ ଆଡ଼୍ କରିନେବେ। ଆପଣ ଦେଖନ୍ତୁ, ସବୁ ଜିନିଷକୁ ଏଠି ଆମେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆବଶ୍ୟକ ଅନୁସାରେ ଆପଣ ଏଠି ଦହିଟିକୁ ଆଡ଼୍ କରିବେ। ଦହି ଏଠି ଆପଣଙ୍କ ପସନ୍ଦ ଅନୁସାରେ ଦେବେ, କାରଣ ସମସ୍ତଙ୍କ ସାଲାଡ଼ ଖାଇବାର ପ୍ରୋସେସ୍ ଅଲଗା ଥାଏ। ଯଦି ଆପଣଙ୍କୁ ଅଧିକା ଦହି ଖାଇବାକୁ ପସନ୍ଦ ଥାଏ, ତାହେଲେ ରାଇତା ପରି ଆପଣ ଆକୁ ଆଉ ଟିକେ ଦହି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି ଚାଲନ୍ତୁ ଆଡ଼୍ କରି ନେବା। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତେବେଳେ ସାଲାଡ଼ଟିକୁ ଖାଇବେ, ସାଙ୍ଗେ ସାଙ୍ଗେ ହିଁ ଲୁଣ ଆଡ଼୍ କରିବେ। ଆଗରୁ ଜମା ବି ଲୁଣ ଆଡ଼୍ କରିବେନି। ଲୁଣ ଆଡ଼୍ କଲେ ସାଲାଡ଼ରୁ ପାଣି ଛାଡ଼ିଯିବ ଆଉ ମୂଳା ଗୁଡ଼ିକ ମଧ୍ୟ ପୁରା ସଫ୍ଟ ହେଇଯିବ। ଏଠି କିଛି ଭଜା ହେଇଥିବା ଆମେ ଜିରା ଗୁଣ୍ଡ ଦେଇଦେବା ଆଉ ଟିକେ ଦହି ମୋତେ ଦରକାର, ସେଥିପାଇଁ ମୁଁ ଆଉ ଟିକେ ଦହି ଦେଲି। ଆମେ ଯେଉଁ ଲୁଣ ଦେଇଛେ, ସେଥିପାଇଁ ଏବେ ଦହି ମୂଳାରୁ ମଧ୍ୟ କିଛି ପାଣି ବାହାରିବ। ଆମର ଏଠି ସାଲାଡ଼ଟି ଖାଇବା ପାଇଁ ପୁରା ଠିକ୍ ରହିବ। ତେଣୁକରି ଆପଣ ଦହି ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ରଖିବେ। ଏ ସାଲାଡ଼ଟିକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି, ପରାଠା, ପୁରୀ ସହିତ ମଧ୍ୟ ଖାଇପାରିବେ। ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ।